Will, would, can, could, shall, should, may, might, ought to, need, dare, must. ଯଦି ଏଇ ଭିଡ଼ିଓକୁ ମୁଡାଲ ବୋଲି ଭାବିକି କ୍ଲିକ୍ କରିଛ, ତାହେଲେ ମୁଡାଲ ନୁହେଁ, ତାଠୁ ଅଧିକା କିଛି ଶିଖିବା ପାଇଁ ମିଳିବ। ଆକ୍ଚୁଆଲି ମୁଡ୍ କ'ଣ? ମୁଡାଲ ତ ବହୁତ ପରେ ଆସିଲା, 16 କି 17 ସେଞ୍ଚୁରୀର, କିନ୍ତୁ ତା ପୂର୍ବରୁ ଗୋଟେ ମୁଡ୍ ଥିଲା। ସେ ମୁଡ୍ ଆକ୍ଚୁଆଲି କ'ଣ ଇଂରାଜୀରେ ଦେଖ। ଇଂରାଜୀରେ ମୁଡ୍ କହିବାକୁ ଗଲେ ଆମ ପାଖରେ ତିନୋଟି ମୁଡ୍ ଥାଏ। ହଁ, ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବ। ତାହେଲେ କ'ଣ ନା ମୁଡ୍ ଦେଖିବାକୁ ଗଲେ ଆମ ପାଖରେ ଇଂରାଜୀରେ ତିନୋଟି ମୁଡ୍ ଅଛି। ଗୋଟେ ହେଉଛି ଇଣ୍ଡିକେଟିଭ୍, ଆଉ ଗୋଟେ ଇମ୍ପେରେଟିଭ୍, ଆଉ ଗୋଟେ ସବଜେକ୍ଟିଭ୍। ତ ଏଇ ତିନିଟା ମୁଡ୍ ଆକ୍ଚୁଆଲି କ'ଣ ନା ଇଣ୍ଡିକେଟିଭ୍ ମୁଡ୍ ଆଉ ଇମ୍ପେରେଟିଭ୍ ମୁଡ୍ ବହୁତ ସହଜ। କ'ଣ ନା ଇଣ୍ଡିକେଟିଭ୍ ମାନେ କ'ଣ? ଦର୍ଶାଇବା। ଇଣ୍ଡିକେଟ୍ ମାନେ କ'ଣ? କୌଣସି ଗୋଟେ କଥାକୁ ଦର୍ଶାଇବା। ତ ସେଇଭଳି ଇଣ୍ଡିକେଟିଭ୍ ମାନେ ଆମେ କୌଣସି ଗୋଟେ କଥାକୁ ଦର୍ଶାଇଥାଉ। କ'ଣ ନା ଯେମିତି ସେ ଗୋଟେ ଭଲ ପିଲା, ସେ ସ୍କୁଲ ଯାଏ, ମୁଁ କ୍ରିକେଟ ଖେଳେ, ସେ ପରିଶ୍ରମ କରେ ନାହିଁ, ସେ ପାଠ ପଢ଼େ ନାହିଁ। ତ ଏସବୁ କ'ଣ ନା ଆମେ ଇଣ୍ଡିକେଟିଭ୍ ମୁଡ଼୍ରେ ଆକୁ ଆମେ ରଖୁଛେ। ଯେମିତି ମୁଁ କହିଲି, "Ram is a good boy." କ'ଣ ନା "Ram is a good boy. He works hard." ସେ କଠିନ ପରିଶ୍ରମ କରେ। "Does he work hard?" ପ୍ରଶ୍ନବାଚକ। କ'ଣ ସେ କଠିନ ପରିଶ୍ରମ କରେ କି? He doesn't work hard. ସେ କଠିନ ପରିଶ୍ରମ କରେ ନାହିଁ। "Why does he work hard?" ସେ କ'ଣ ପାଇଁ କଠିନ ପରିଶ୍ରମ କରେ? ଏବଂ "Sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଆକୁ ଆମେ କେଉଁଥିରେ ରଖିଲୁ? ଇଣ୍ଡିକେଟିଭ୍ ମୁଡ଼୍ରେ, ଯେଉଁଥିରେ ଆମେ କୌଣସି କଥା ଦର୍ଶାଇଥାଉ। ଆମେ କ'ଣ କହୁଛୁ ନା ରାମ ଗୋଟେ ଭଲ ପିଲା, ମୁଁ ପାଠ ପଢ଼େ, ମୁଁ ଖେଳେ, ମୁଁ ଗୀତ ଗାଏ, ମୁଁ ସ୍କୁଲ ଯାଏନି, ମୁଁ ପାଠ ପଢ଼େନି। କ'ଣ ସେ ସ୍କୁଲ ଯାଏ? କ'ଣ ମୁଁ କ୍ରିକେଟ ଖେଳେ? ତ ଏଇ ଯେଉଁ ଆମେ କ'ଣ ଦେଖିଲୁ ନା ଇଣ୍ଡିକେଟିଭ୍ ମୁଡ଼୍ରେ ଆମେ ପଜିଟିଭ୍, ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍, ଯାହାକୁ ଆମେ କହୁଛେ ଆଫର୍ମେଟିଭ୍, ନେଗେଟିଭ୍ ଆଉ କ'ଣ ଇଣ୍ଟରୋଗେଟିଭ୍, ଏଇସବୁ ସେଣ୍ଟେନ୍ସକୁ ଆମେ କେଉଁଥିରେ ବ୍ୟବହାର କରୁ ନା ଇଣ୍ଡିକେଟିଭ୍ ମୁଡ଼୍ରେ, ଯାହାକୁ ଆମେ ଦର୍ଶାଇଥାଉ। ତାହେଲେ ଇମ୍ପେରେଟିଭ୍ ମୁଡ୍ କ'ଣ ନା ଇମ୍ପେରେଟିଭ୍ ମାନେ କ'ଣ ନା ଭର୍ବର ଫାଷ୍ଟ ଫର୍ମ ସହିତ ଆମେ କ'ଣ କରୁ ନା ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ସବୁବେଳେ ସେଣ୍ଟେନ୍ସକୁ ଆରମ୍ଭ କରିଥାଉ, ଯେଉଁଥିରେ ଆମେ କ'ଣ ଦେଇଥାଉ ନା କାହାକୁ ଗୋଟେ ରିକ୍ୱେଷ୍ଟ କରିଥାଉ ବା ଅର୍ଡ଼ର କରିଥାଉ, କମାଣ୍ଡ କରିଥାଉ, ସଜେସନ୍ ଦେଇଥାଉ, ଆଡ଼ଭାଇସ୍ ଦେଇଥାଉ। ତ ଏଇସବୁ କଥା ଆମେ କେଉଁଥିରେ କହିଥାଉ? ଇମ୍ପେରେଟିଭ୍ ସେଣ୍ଟେନ୍ସରେ। କ'ଣ ନା "Go ahead," ଆଗକୁ ଯାଅ, "Drive slowly," "Respect your parents," "Sit down," "Close the door," "Bring a glass of water." ତ ଆକୁ ଆମେ କେଉଁଥିରେ ରଖୁଛେ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆମେ କ'ଣ କହୁଛେ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଠି କ'ଣ ନା ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ଆକୁ ଆରମ୍ଭ କରୁଛେ। ତ ମୋ ଜାଣିବା ଭିତରେ ଏ ଯେଉଁ ଇଣ୍ଡିକେଟିଭ୍ ଆଉ ଇମ୍ପେରେଟିଭ୍କୁ ବୁଝିବା ପାଇଁ କୌଣସି କଷ୍ଟ ହୋଇନଥିବ ବା ଇଜିଲି ବୁଝି ଯାଇଥିବ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ହୁଏ ନା ଆମକୁ ସବଜେକ୍ଟିଭ୍ ମୁଡ଼୍ରେ। କ'ଣ ନା ସବଜେକ୍ଟିଭ୍ ମୁଡ୍ କ'ଣ ପୁଣି ନା ସବଜେକ୍ଟିଭ୍ ମୁଡ୍ ହେଉଛି ଆମ ପାଖରେ କ'ଣ ନା ଯେଉଁଠି ଭର୍ବର ଆମର ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ସବୁବେଳେ ଭର୍ବର ଫ୍ରେଶ୍ ଫର୍ମ ତା ପାଖରେ ବସିଥାଏ। ଭର୍ବର ଏସ୍ କିମ୍ବା ଇଏସ୍ ବସିନଥାଏ। କିପରି ଦେଖ, ମୁଁ କହିଲି "He goes to school." କ'ଣ କହିଲି ନା "He goes to school." ସେ ସ୍କୁଲ ଯାଏ। କ'ଣ କହିଲି? ସେ ସ୍କୁଲ ଯାଏ। ତାହେଲେ ଏଠି ଗୋଜ୍ କ'ଣ ପାଇଁ ଲେଖିଲି ନା ଏଠି ଯେହେତୁ ସବଜେକ୍ଟ ଥିଲା କ'ଣ ନା ସିଙ୍ଗୁଲାର ଥିଲା। କ'ଣ ଥିଲା? ସବଜେକ୍ଟ ଥିଲା ସିଙ୍ଗୁଲାର। ତାହେଲେ "He goes to school" ମାନେ କ'ଣ? ସେ ସ୍କୁଲ ଯାଏ। ଆଚ୍ଛା, ସବଜେକ୍ଟିଭରେ କ'ଣ ନା ଆମ ପାଖରେ ଦୁଇଟା ସବଜେକ୍ଟିଭ ଥାଏ, ଗୋଟେ ପ୍ରେଜେଣ୍ଟ ସବଜେକ୍ଟିଭ, ଗୋଟେ ପାଷ୍ଟ ସବଜେକ୍ଟିଭ। ଯେଉଁଠି ପାଷ୍ଟ ଆମକୁ ସବଜେକ୍ଟ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ୱେର୍ ବସେଇଥାଉ, କ'ଣ ପାଇଁ କହିବି। ଏବଂ ସବୁବେଳେ କ'ଣ ନା ଭର୍ବର ଏସ୍ କିମ୍ବା ଇଏସ୍ ଇଏ ଫଲୋ କରେ ନାହିଁ। ଏସ୍ କିମ୍ବା ଇଏସ୍ ଭର୍ବର ଫ୍ରେଶ୍ ଫର୍ମ ହିଁ ଲାଗିଥାଏ। ତାହେଲେ କ'ଣ ପାଇଁ? ତାହେଲେ ଦେଖ, ସବଜେକ୍ଟ ପ୍ରେଜେଣ୍ଟ। ମୁଁ କ'ଣ କହିଲି ଏଠି? ଏଠି ଦେଖ, "He goes to school" ମାନେ କ'ଣ? ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଆଚ୍ଛା, ଇଣ୍ଡେଫିନାଇଟ୍କୁ ଇଣ୍ଡେଫିନାଇଟ୍ କାହିଁକି କୁହାଯାଏ ମୁଁ କହିଥିଲି, ପୁଣି ଥରେ କହୁଛି, ଯାହାକୁ ଟାଇମ୍ ଲାଇନ୍ରେ ଆମେ ଦର୍ଶାଇ ପାରିବା ନାହିଁ। ମାନେ ଯଦି ଇଏ ପାଷ୍ଟ, ଯଦି ଇଏ ପ୍ରେଜେଣ୍ଟ, ଯଦି ଇଏ ଫ୍ୟୁଚର ହୁଏ, ତାହେଲେ ସେ ସ୍କୁଲ ଯାଏ, ସେ ଅତୀତରେ ଯାଇଥିଲା, ସେ ଆଜି ମଧ୍ୟ ଯାଇଛି, ସେ ଆସନ୍ତାକାଲି ଯିବ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଅତୀତରେ ଉଦୟ ହୋଇଥିଲା, ଆଜି ମଧ୍ୟ ଉଦୟ ହୋଇଛି, ଆସନ୍ତାକାଲି ମଧ୍ୟ ଉଦୟ ହେବ। ଯାହାର ନିଶ୍ଚିତତା କିଛି ନାହିଁ ଟାଇମ୍ ଲାଇନ୍ ଉପରେ, ଆମେ ତାକୁ କ'ଣ କହୁଛେ ନା ଇଏ ଇଣ୍ଡେଫିନାଇଟ୍ ଟେନ୍ସ। ତ ବୁଝିଯାଇଥିବ ଇଣ୍ଡେଫିନାଇଟ୍ କ'ଣ। ଆଚ୍ଛା, ଆମେ କହୁଥିଲେ ନା ସବଜେକ୍ଟିଭ। ତାହେଲେ ପ୍ରେଜେଣ୍ଟ ସବଜେକ୍ଟିଭ କ'ଣ ନା ପ୍ରେଜେଣ୍ଟ ସବଜେକ୍ଟିଭ ହେଉଛି ଭର୍ବର ଫ୍ରେଶ୍ ଫର୍ମ ହିଁ ଲାଗିଥାଏ, ଚାହେ ସେ କ'ଣ ନା ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ। କେମିତି ଦେଖ ଯେ ମୁଁ କ'ଣ କହିଲି ନା "He goes to school," ସେ ସ୍କୁଲ ଯାଏ। ଏଠି ମୁଁ ସେ କଥା କହୁଛି କ'ଣ ନା ଇନଫର୍ମ ହିମ୍। ଆଜି ମନେକର ସ୍କୁଲ ଛୁଟି ଅଛି, ମୁଁ ତାକୁ କ'ଣ କହିଲି ନା ଇନଫର୍ମ ହିମ୍, ତାଙ୍କୁ ଇନଫର୍ମ କରିଦିଅ, ଲେଷ୍ଟ ହି ଗୋ। ତାମାନେ କ'ଣ? ସେ ସ୍କୁଲ ପଳେଇଯିବ, ନା କି ସେ ସ୍କୁଲ ଯାଏ। ମୁଁ କ'ଣ କହିଲି ନା ତାଙ୍କୁ ଇନଫର୍ମ କରିଦିଅ ଲେଷ୍ଟ ହି ଗୋ। ଏ ଲେଷ୍ଟ ହେଉଛି କ'ଣ ନା ଗୋଟେ କଞ୍ଜଙ୍କସନ୍। ଲେଷ୍ଟ କ'ଣ? ଗୋଟେ କଞ୍ଜଙ୍କସନ୍। ମୁଁ କ'ଣ କହିଲି ନା ଇନଫର୍ମ ହିମ୍, ତାଙ୍କୁ ଇନଫର୍ମ କରିଦିଅ ଲେଷ୍ଟ ହି ଗୋ। ତାମାନେ ତାଙ୍କୁ ଇନଫର୍ମ କରିଦିଅ, ନହେଲେ ସେ ଆଜି ମଧ୍ୟ ସ୍କୁଲ ପଳେଇଯିବ, ନା କି ସେ ସ୍କୁଲ ଯାଏ। ସେଇଭଳି "I suggest he go to school." Suppose ତୁମେ କୌଣସି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମେ କ'ଣ କର, ସାର୍ ମୋର ମାର୍କ ବଢ଼ୁନି। ମୁଁ କ'ଣ କହିଲି? ପ୍ରଥମେ ଏଇ ବହିକି କିଣ, ପ୍ରଥମେ ଆର ସିଲାବସ୍ କମ୍ପ୍ଲିଟ୍ କର, ତାପରେ ମକ୍ ଟେଷ୍ଟ ଦିଅ, ତାପରେ ପ୍ରାକ୍ଟିସ୍ କର, ତାପରେ ଦେଖିବା ତୁମ ସ୍କୋର ବଢ଼ିବ। ତ ଏଠି କ'ଣ କହିଲି ମୁଁ ତୁମକୁ? କ'ଣ କରୁଛି ନା ଏଠି କହୁଛି କ'ଣ ନା "I suggest he go to school." ଧର ଗୋଟେ ଛୁଆ କ'ଣ ହେଉଛି ନା ସ୍କୁଲ ଯାଉନି, ତ ପାଠ ପଢ଼ୁନି, ଦିନସାରା ବସିକି କ'ଣ କରୁଛି ନା ଟିକଟକ୍ କରୁଛି କିମ୍ବା ବଦମାସି କରୁଛି। ମୁଁ କ'ଣ ତାକୁ ସଜେଷ୍ଟ କରୁଛି ଯେ I suggest ହି, ମୁଁ ତାକୁ ସଜେଷ୍ଟ କରୁଛି ଯେ ସେ ସ୍କୁଲ ଯାଉ, ନା କି ସେ ସ୍କୁଲ ଯାଏ। ତ ଯଦି ସେ ସ୍କୁଲ ଯାଏ ହେଇଥାନ୍ତା, ତାକୁ ଆମେ କେଉଁଥିରେ ଲେଖିଥାନ୍ତୁ ନା "He goes to school." ଆଚ୍ଛା, ଯଦି ଏସ୍ କିମ୍ବା ଇଏସ୍ ଏଠି ଆସିଥାନ୍ତା ଆଉ ଏଠି ବି ଏସ୍ କିମ୍ବା ଇଏସ୍ ମୁଁ ଲଗେଇଥାନ୍ତି, ଏଠି ଏସ୍ କିମ୍ବା ଇଏସ୍ ମୁଁ ଲଗେଇଥାନ୍ତି, ତାହେଲେ ତୁମେ ଡିଫରେନ୍ସିଏଟ୍ କେମିତି କରିଥାନ୍ତ ଯେ ଆକୁ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କହୁଛେ, ଆକୁ ଆମେ ସବଜେକ୍ଟିଭ ମୁଡ଼୍ରେ କହୁଛେ? ବୁଝିପାରୁଛ ନା କଥା? ତାହେଲେ ଏଠି ଆକ୍ଚୁଆଲି ଦେଖ, ସାଉଣ୍ଡ କେମିତି ବାହାରିବ। ଧର ମୁଁ କହିଲି, "I suggest he go to school." ମୁଁ ସଜେଷ୍ଟ କରୁଛି ଯେ ସେ ସ୍କୁଲ ଯାଉ। ମୁଁ ସଜେଷ୍ଟ କରୁଛି ସେ ପାଠ ପଢ଼ୁ, ନା କି ସେ ପାଠ ପଢ଼େ, ସେ ସ୍କୁଲ ଯାଏ। ବୁଝିପାରୁଛ ନା? ଯଦି ଆମେ ଏମିତି କହିଥାନ୍ତେ, ତାହେଲେ କେହି ଲେଖିଥାନ୍ତେ ନା "He goes to school", "He study", "He studies." ତ ସେଭଳି କ'ଣ ନା ଆଜିକା ଜମାନାର କ'ଣ ନା ଏଇ କଥାଟାକୁ କିଏ ପୂରଣ କରୁଛି ନା ସୁଡ୍। ଏଇ କଥାଟାକୁ ଆମେ କେମିତି ପୂରଣ କରୁଛେ ନା ସୁଡ୍ରେ, like "I suggest he should go to school", "I suggest he should study more." ତ ଯେତେବେଳେ ସୁଡ୍ ନଥିଲା, ଆରେ ଇଏ ଯେଉଁ ମୋଡାଲ ଆମେ ଦେଖୁଛେ କ'ଣ ନା ଇଏ ହେଉଛି 16th କିମ୍ବା 17th ସେଞ୍ଚୁରୀର ଏ ମୋଡାଲର ଆମର ଆବିଷ୍କାର ହେଇଥିଲା। କିନ୍ତୁ ମୋଡାଲ ତ ବହୁତ ପରର କଥା, କିନ୍ତୁ ଯେତେବେଳେ ମୁଡ୍ ଦେଖିବା, ଇଂଲିଶରେ ବହୁତ ପୂର୍ବରୁ ଥିଲା। ଯେମିତି କ'ଣ କହିଲି ମୁଁ? "I suggest he go to school." ତା ଲଜିକ୍ ବୁଝିପାରୁଛ ତ? ଯଦି ମୁଁ ଏଠି କ'ଣ କହୁଛି ନା "I suggest he goes to school", ତାମାନେ ମୁଁ ସଜେଷ୍ଟ କରୁଛି ସେ ସ୍କୁଲ ଯାଏ। ତାହେଲେ ଯଦି ସେ ସ୍କୁଲ ଯାଏ, ମୁଁ କ'ଣ ସଜେଷ୍ଟ କରୁଛି? ମୁଁ ସଜେଷ୍ଟ କରୁଛି ତୁମେ ମକ୍ ଟେଷ୍ଟ ମାନେ ସବୁବେଳେ ଦିଅ। ତାହେଲେ ଯଦି ତୁମେ ସବଜେକ୍ଟ ସବୁବେଳେ ଦେଉଛ, ତାହେଲେ ମୁଁ ତୁମକୁ କ'ଣ ସଜେଷ୍ଟ କରୁଛି? ତ ସେଇଭଳି କଥା କ'ଣ ନା I suggest, ମୁଁ ତାଙ୍କୁ ସଜେଷ୍ଟ କରୁଛି ଯେ ସେ ସ୍କୁଲ ଯାଉ, ସେ ପାଠ ପଢ଼ୁ, ସେ ଟ୍ୟୁସନ୍ ଯାଉ। ତ ବୁଝିପାରୁଛ? ଯଦି ମୁଁ ଲେଖିଥାନ୍ତି "I suggest he goes to school", ମୁଁ ସଜେଷ୍ଟ କରୁଛି ସେ ସ୍କୁଲ ଯାଏ, ତାହେଲେ ଏଠି ଯଦି ଏସ୍ କିମ୍ବା ଇଏସ୍ ଲଗେଇଥାନ୍ତି, ତମେ ଫାଷ୍ଟ କଥା ହେଉଛି ଡିଫରେନ୍ସିଏଟ୍ କରିଥାନ୍ତେ କିପରି? ବୁଝିପାରୁଛ ନା? ତାହେଲେ ଏଠି ଯଦି ଆମେ କହୁଛେ "He goes to school", ସେ ସ୍କୁଲ ଯାଏ, ଏଠି ମୁଁ କହୁଛି "I suggest he goes to school", ମୁଁ ସଜେଷ୍ଟ କରୁଛି ସେ ସ୍କୁଲ ଯାଏ। ତ ଯଦି ସେ ସ୍କୁଲ ଯାଏ, ତାହେଲେ ମୁଁ ସଜେଷ୍ଟ କ'ଣ କରୁଛି? ମୁଁ ସଜେଷ୍ଟ କରୁଛି ସେ ସ୍କୁଲ ଯାଉ, ମୁଁ ସଜେଷ୍ଟ କରୁଛି ସେ ପାଠ ପଢ଼ୁ, ମୁଁ ସଜେଷ୍ଟ କରୁଛି ସେ ଟ୍ୟୁସନ୍ ଯାଉ। ତାହେଲେ କିଛି ହେଇପାରିବ। ତାହେଲେ ସେ ତାପରେ ଦେଖ, "Inform him lest he come." ସେଇ କାହାଣୀ ଯେ ଆଜି ମନେକର ଟ୍ୟୁସନ୍ ଛୁଟି, ତାକୁ କ'ଣ କହୁଛି ନା ତାକୁ ଇନଫର୍ମ କରିଦିଅ, କାହିଁ ଏମିତି ନ ହଉ ସେ ପୁଣି ଆଜି ଟ୍ୟୁସନ୍ ଆସି ଯାଉ, ପୁଣି ଆମକୁ ଡିଷ୍ଟର୍ବ କରୁ। ତ ବୁଝିପାରୁଛ ନା? ମୁଁ ଏଠି କ'ଣ କରୁଛି ନା ମୋର ଯେଉଁ ଟୋନ୍ କେଉଁ ଭଳି ରହୁଛି ନା ସବଜେକ୍ଟିଭ। ତାହେଲେ ସବଜେକ୍ଟିଭରେ କ'ଣ ହେଇଥାଏ ନା ସବଜେକ୍ଟିଭକୁ ଆମେ ଦେଖିକି, ମାନେ ଆମେ କୌଣସି ଗୋଟେ ବ୍ୟକ୍ତି ତାକୁ ଦେଖିକି ସେଣ୍ଟେନ୍ସକୁ ଜାଣିପାରିବନି ଯେ ଆକ୍ଚୁଆଲି ସେଠି ସବଜେକ୍ଟିଭର ଆବଶ୍ୟକତା କି ନାହିଁ। ସେଟା ଆକ୍ଚୁଆଲି ଅଥର ଟୋନ୍। ଅଥର ଟୋନ୍ ଯଦି ସବଜେକ୍ଟିଭ ଥିବ, ତାହେଲେ ଆମେ ତାକୁ ସବଜେକ୍ଟିଭ କରିପାରିବା। ସବୁ ମୁଁ କହିଲି ଏଠି କ'ଣ ନା ଗୋଟେ ଗୀତ ଥିଲା ଆମର, ୱାର୍ଲଡ ୱାଇଡ୍ ଫେମସ୍ ହେଇଥିଲା ସେ ଗୀତଟି। କ'ଣ ନା ସି don't know. କ'ଣ ନା "She don't know", "She don't know." ଆଚ୍ଛା, ସି don't ନୋରେ ଦେଖିଲେ ତମେ କହିବ କ'ଣ ନା ଜଷ୍ଟିନ୍ ବାଇବର କି କାହାର ଗୋଟେ ଗୀତ ଏମିତି। ସି don't ନୋରେ କ'ଣ ନା ଯେହେତୁ ଡୋଣ୍ଟ ଅଛି, କିଛି ଲୋକ କ'ଣ କହିଲେ ନା ସି ଯଦି ସିଙ୍ଗୁଲାର ସବଜେକ୍ଟ ହେଲା, ସେଠି ଡଜ୍ not କରିଦିଅ। କିନ୍ତୁ ସେ ଯେଉଁ ଗୀତ ଯେତେବେଳେ କମ୍ପୋଜ ହେଇଥିଲା, ସିଏ ଏତେ ବି ଅନପଢ଼ ନଥିଲେ। ଦେଖ, ସପୋଜ ତାଙ୍କ ଲାଙ୍ଗୁଏଜ ମାନେ ଇଂଲିଶ ହଉ କିମ୍ବା ଓଡ଼ିଆ କିମ୍ବା ହିନ୍ଦୀ, ସବୁ ଲାଙ୍ଗୁଏଜରେ ଗୋଟେ ଫର୍ମାଲ, ଗୋଟେ ଇନଫର୍ମାଲ ଥାଏ। ନା ଆମେ କେବେ ସେଠି ଯାଇଛୁ, ନା ଆମେ ତାଙ୍କ ଲାଙ୍ଗୁଏଜକୁ ଫିଲ୍ କରିଛୁ। ତ ଏଠି "She don't know" may be subjective mood ହେଇପାରେ ଅଥରର। ଦେଖ, ଯେମିତି ଆମେ ତାକୁ କ'ଣ କହୁଛେ, ଧର ଆମେ ପ୍ରେଜେଣ୍ଟରେ କହିବା, ମୁଁ କ'ଣ କହିଲି ନା ସି ନୋଜ୍, ସେ ଜାଣିଛି ବା ସେ ଜାଣେ। She does not know, ସେ ଜାଣେ ନାହିଁ। She don't know, ସେ କ'ଣ ଜାଣେ? ବୁଝିପାରୁଛ ନା? ତ ଏଇ ଯେଉଁ ଟୋନ୍ ବାହାରୁଛି, ତ ଏଇ ଟୋନ୍ ଉପରେ ହିଁ ଡିପେଣ୍ଡ କରେ। ସପୋଜ ଏଇଠି ସି don't ଲେଖା ହେଇଛି, ମେ ବି ଅଥରଙ୍କ ଟୋନ୍ ଏଠି ସବଜେକ୍ଟିଭ ଥିବ। ବୁଝିପାରୁଛ ନା? ତ ସବଜେକ୍ଟିଭ ମାନେ କ'ଣ ନା ପ୍ରେଜେଣ୍ଟରେ ହଉ କିମ୍ବା ପାଷ୍ଟରେ, ତା ସହିତ କ'ଣ ନା କୌଣସି ଆମର ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଫର୍ମ ଲାଗିବ ନାହିଁ। କ'ଣ ନା ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲାଗିବନି, କାମ ଖତମ, ସରିଲା ସବଜେକ୍ଟିଭ ମୁଡ୍ରେ। ଆଚ୍ଛା, ସେଇ କଥା ଦେଖ, If I were the Prime Minister of India, I would help you. ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି ଇଣ୍ଡିଆର, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। If she were a bird, she would fly in the sky. ଯଦି ସେ ଗୋଟେ ଚଢ଼େଇ ହେଇଥାନ୍ତା, ତାହେଲେ ସେ ଆକାଶରେ ଉଡ଼ିଥାନ୍ତା। I wish I were the richest man on the earth. ମୁଁ ଇଚ୍ଛା କରୁଛି ମୁଁ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହେଇଥାନ୍ତି କି। ତ ଏଇ ଯେଉଁ ଆମେ ଦେଖୁଛେ, ଆଚ୍ଛା, ଇଏ ଗଲା ପ୍ରେଜେଣ୍ଟ। ଆଚ୍ଛା, ଇଏ ଗଲା ପାଷ୍ଟ ସବଜେକ୍ଟିଭ। କ'ଣ ନା ପାଷ୍ଟ ସବଜେକ୍ଟିଭ ଆମେ ସବୁବେଳେ କାହିଁକି ୱେର୍ ଲଗାଉଛେ? ଦେଖ, ପ୍ରେଜେଣ୍ଟରେ ଆମ ପାଖରେ କେତୋଟି ଭର୍ବ ଅଛି? ବିର କେତୋଟି ଭର୍ବ ଅଛି? ତ ଇଜ୍ ଅଛି, ଏମ୍ ଅଛି, ଆର୍ ଅଛି, is, M, ଆର୍ ଅଛି। ତାହେଲେ is, M, ଆର୍ କାହା ପାଖରେ ବସୁଛି? ଇଜ୍ ବସିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ଏମ୍ ବସିବ ଆଇ ପାଖରେ, ଆର୍ ବସିବ କାହା ପାଖରେ? ପ୍ଲୁରାଲ ସବଜେକ୍ଟ ପାଖରେ, ପ୍ଲୁରାଲ ସବଜେକ୍ଟ ପାଖରେ। ତାହେଲେ is, M, ଆର୍କୁ ଛାଡ଼ି, ତାର is, ଏମ୍, ଆର୍ କ'ଣ? ପ୍ରେଜେଣ୍ଟ। ତାହେଲେ ପାଷ୍ଟରେ କ'ଣ ନା ୱାଜ୍, ୱେର୍। ପାଷ୍ଟରେ କ'ଣ? ୱାଜ୍ ଆଉ ଗୋଟେ ୱେର୍। ପାଷ୍ଟରେ କ'ଣ? ୱାଜ୍ ଆଉ ୱେର୍। ତାହେଲେ ୱାଜ୍ ଆଉ ୱେର୍କୁ ଦେଖିଲେ, ଯାହାର କି ଏମିତି ବି ଭର୍ବ ଯିଏ ପାଷ୍ଟରେ ମଧ୍ୟ ଏସ୍ ରଖେ, ସିଏ ହେଉଛି ୱାଜ୍। କ'ଣ ନା ସିଏ ହେଉଛି ୱାଜ୍। ତାହେଲେ ଯଦି ଆମର ସବଜେକ୍ଟିଭ ମୁଡ୍ରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ କାହା ପାଖରେ? ଆମର ଭର୍ବର ଫାଷ୍ଟ ଫର୍ମ ସହିତ ସବୁବେଳେ ୟୁଜ୍ ହେବ ସବଜେକ୍ଟିଭ ମୁଡ୍ରେ।
ହଁ, ତାହେଲେ ଏସ୍ କିମ୍ବା ଇଏସ୍ ଯଦି ଲାଗିବ ନାହିଁ, ତାହେଲେ ଇଏ ୱାଜ୍ ତ କଟିଗଲା। କ'ଣ ନା ୱାଜ୍ ତ କେବେ ବି ବସିପାରିବନି କୌଣସି ଯେ "If she was a bird" ତ ହେଇପାରିବନି। ତାହେଲେ "If she were a bird" କାହିଁକି ହେବ ନା ଯେହେତୁ ସବଜେକ୍ଟିଭ ମୁଡ଼୍ରେ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଫର୍ମ ଫଲୋ କରେ ନାହିଁ, ସେ ଫ୍ରେଜ୍ ଫର୍ମ, ତାର ଫ୍ରେଜ୍ ଫର୍ମରେ ହିଁ ୟୁଜ୍ ହୋଇଥାଏ। ସେଇଭଳି if I sorry "I wish I were the richest man on the earth", ଏଠି ୱେର୍ ବସିଲା। ସେଇଭଳି "If she were a bird, she would fly in the sky." ତାହେଲେ ଏଠି ୱେର୍ କ'ଣ ପାଇଁ ବସିଲା ନା ଯଦି ସେ ପକ୍ଷୀ ହେଇଥାନ୍ତା, ସେ ଆକାଶରେ ଉଡ଼ିଥାନ୍ତା। ତ ସେଇଥିପାଇଁ ଏଠି ୱେର୍ କ'ଣ ପାଇଁ ବସିଲା ନା ୱେର୍ ବସିଲା ଆମର ହେଉଛି ଯେହେତୁ ଆମର ଏଇ ଯେଉଁ ଆମର ସବଜେକ୍ଟ କ'ଣ ଅଛି ନା ଏସ୍ କିମ୍ବା ଇଏସ୍ ଫଲୋ କରିବ ନାହିଁ। ତାହେଲେ ଏସ୍ କିମ୍ବା ଇଏସ୍ ହେଇଥିଲେ କ'ଣ ହେଇଥାନ୍ତା ନା ୱାଜ୍ ବସିଥାନ୍ତା। ତେଣୁକରି ୱେର୍ ଏଠି ବସିଲା। ଏସ୍ କିମ୍ବା ଇଏସ୍ ଫଲୋ କରିବ ନାହିଁ, ତାହେଲେ କ'ଣ ୱେର୍ ବସିଲା। ସେଇଭଳି କ'ଣ ନା ଆମେ ଦେଖିଲୁ ସବଜେକ୍ଟିଭ ମୁଡ଼୍ରେ କ'ଣ ଦେଖିଲୁ ନା ଭର୍ବର ଏସ୍ କିମ୍ବା ଇଏସ୍ ଫର୍ମ ଫଲୋ ହୁଏ ନାହିଁ। ଲଜିକ୍ରେ ଯଦି ଦେଖିଲେ, ଲଜିକ୍ ଯେମିତି ମୁଁ କହିଲି, "I suggest he go to school." ମୁଁ ସଜେଷ୍ଟ କରୁଛି ସେ ସ୍କୁଲକୁ ଯାଉ, ସେ ପାଠ ପଢ଼ୁ, ସେ ଟ୍ୟୁସନ୍ ଯାଉ, ନା କି ସେ ସ୍କୁଲ ଯାଏ, ସେ ପାଠ ପଢ଼େ, ସେ ଟ୍ୟୁସନ୍ ଯାଏ। ଯଦି ସେ କରେ, ତାହେଲେ ମୁଁ କ'ଣ ସଜେଷ୍ଟ କରୁଛି? ତ ସେଥିପାଇଁ ଆମେ ମୁଡ଼କୁ କ'ଣ କରୁଛେ ନା ମୁଡ଼କୁ ଦେଖିଲେ କ'ଣ ନା ଆମର ସବଜେକ୍ଟିଭ ମୁଡ୍, ଯାହାକୁ ଆମେ ଯେଉଁ ଆମେ କହୁଛେ, କିଛି କିଛି ଲୋକ କହନ୍ତି କ'ଣ ଟିଚର ଯେ if I were ମାନେ କ'ଣ ଅନରିଅଲ୍ ପାଷ୍ଟ କଥା ଆମେ କହୁ। ତ ଆକ୍ଚୁଆଲି ସେଟା କ'ଣ ନା ସବଜେକ୍ଟିଭ ମୁଡ଼୍ରେ ଆମେ ଅଥରର ଟୋନ୍କୁ କ'ଣ ନା ସବଜେକ୍ଟିଭ ମୁଡ଼୍ରେ ଲେଖୁଥାଉ। So friends, this was all about mood in English grammar. Mood ମାନେ ମୁଡାଲ ତ ବହୁତ ପରେ ଆସିଲା, ଯାହାକୁ ଆମେ can, could, shall, should, may, might ଏମିତି କହୁଛେ। ତ friends, this is all about mood in English grammar. So friends, if you like this video, then hit the like button and please subscribe this channel. And if you have any queries, then let me know in the comment section. Definitely I will read it. So thanks friends, thanks for watching, keep supporting.